ଇତିହାସ ରଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ମଧ୍ୟରେ ଅମ୍ବାଲା ଏୟାରବେସ୍ରେ ଲଢୁଆ ଯୁଦ୍ଧ ବିମାନ ରାଫେଲ ଉଡ଼ାଣ ଭରିବେ ରାଷ୍ଟ୍ରପତି। ଦକ୍ଷିଣ ଓଡ଼ିଶାରେ ମୋନ୍ଥା ପ୍ରଭାବ। ଗଜପତି ଗୋସାନୀ ବ୍ଲକରେ ପୋଲ ଉପରେ ଚାଲୁଛି ବର୍ଷା ପାଣି। ଗଞ୍ଜାମ ପାତ୍ରପୁରରେ ଭାଙ୍ଗିଲା କାଠ ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ 7ରୁ 8ଟି ଗାଁ। ଜଳସ୍ତର ବଢ଼ି ଫୁଲୁଛି ଋଷିକୁଲ୍ୟା। ସେପଟେ ନାରାୟଣପାଟଣାରେ ଗଛ ଉପୁଡ଼ି ତାଳଗୁମାଣ୍ଡି ସେମିଲଗୁଡ଼ା ଯାତାୟାତ ବାଧାପ୍ରାପ୍ତ। ପୁଣି ମାଓ ସଂଗଠନକୁ ବଡ଼ ଝଟକା। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଦୁଇ ମାଓ ନେତା। ହାର୍ଡକୋର କେନ୍ଦ୍ରୀୟ କମିଟି ସଦସ୍ୟ ଫୁଲରି ପ୍ରସାଦ ରାଓ କଲେ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଦୀର୍ଘ 45 ବର୍ଷ ଧରି ଥିଲା ମାଓ ସଂଗଠନ ସହିତ ଜଡ଼ିତ। 25 ଲକ୍ଷ ପୁରସ୍କାର ରାଶି ଥିବା ନକ୍ସଲ ବଣ୍ଡି ପ୍ରକାଶ ମଧ୍ୟ କରିଛି ଆତ୍ମସମର୍ପଣ। ମୁମ୍ବାଇରେ ଇଣ୍ଡିଆ ମାରିଟାଇମ୍ ସପ୍ତାହ 2025ର ଦ୍ୱିତୀୟ ଦିନ ଆଜି କନକ୍ଲେଭରେ ଯୋଗଦେଇ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସାମୁଦ୍ରିକ କେନ୍ଦ୍ରର ନେତୃତ୍ୱ ନେବାରେ ଭାରତର ରଣନୈତିକ ଦୃଷ୍ଟିକୋଣକୁ ପ୍ରଦର୍ଶିତ କରୁଛି ମାରିଟାଇମ୍। ଗତକାଲି ଓଡ଼ିଶାର ସାମୁଦ୍ରିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ପାଇଁ ସ୍ୱାକ୍ଷରିତ ହୋଇଥିଲା 50,000 କୋଟି ମୂଲ୍ୟର ଏମ୍ଓୟୁ। ଜାମାଇକାରେ ତାଣ୍ଡବ ରଚିଲା ଇତିହାସର ସବୁଠୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ମେଲିସା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। ବହୁ ସଂଖ୍ୟାରେ ଭାଙ୍ଗିଲା ଘରଦ୍ୱାର, ଉଡ଼ିଗଲା ଘରର ଛାତ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ପ୍ରଭାବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।